ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମଠାରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଟି20 କ୍ରିକେଟ ପ୍ରତିଯୋଗିତା। କିପରି ସୁରୁଖୁରୁରେ ସମ୍ପନ୍ନ ହେବ ଏହି ଟି20 କ୍ରିକେଟ ପ୍ରତିଯୋଗିତା, ସେ ନେଇ ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବା ସହ ମ୍ୟାଚ୍ର ପ୍ରଥମ ଟିକେଟ ମହାପ୍ରଭୁଙ୍କ ପାଦ ପଦ୍ମରେ ସମର୍ପଣ କରାଯାଇଛି। ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା ଓ ଓଡ଼ିଶା ଅଲିମ୍ପିକ ସଂଘ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ନିମନ୍ତ୍ରଣ କରି ମ୍ୟାଚ୍ର ସଫଳତା ଓ ଭାରତୀୟ ଦଳର ବିଜୟ କାମନା କରିଥିଲେ। ଆସନ୍ତା ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ 4 ଦିନ ମଧ୍ୟରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯିବ ବୋଲି ଶ୍ରୀ ବେହେରା କହିଛନ୍ତି।
ମହାପ୍ରଭୁଙ୍କୁ ସମର୍ପିତ କଲା ପରେ ଟିକେଟ୍ ମୁଁ ଅନରେବୁଲ୍ ସିଏମ୍କୁ ଯାଇକି ଟିକେଟ୍ଟି ସିଏ ପରଚେସ୍ କରନ୍ତି। ତାପରେ ସନ୍ଧ୍ୟାବେଳେ ମୁଁ ଅନରେବୁଲ୍ ସିଏମ୍କୁ ଟିକେଟ୍ ଦେବି ଏବଂ ସିଏ ପରଚେସ୍ କରିବେ। ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ 3-4 ଦିନ ଭିତରେ ସମସ୍ତ କାର୍ଯ୍ୟ ସରିଯିବ। ଆଉ ଆସନ୍ତାକାଲି ଅନଲାଇନରେ ଯେଉଁଟାକି ଟିକେଟ୍ ବିକ୍ରି କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ତା ପୂର୍ବରୁ ଆଗେ ମହାପ୍ରଭୁଙ୍କୁ ନିମନ୍ତ୍ରିତ କଲି ଏବଂ କେମିତି ଭଲରେ ଦର୍ଶକମାନେ ଆସିକି ଏତେ ସଂଖ୍ୟାରେ ଆସିବେ, ସମସ୍ତେ ଖେଳଟିକୁ ଏନ୍ଜୟ କରିବେ ଏବଂ ଇଣ୍ଡିଆ କେମିତି ଜିତୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି।
ଆସନ୍ତା ଡିସେମ୍ବର 1 ତାରିଖରୁ ଦର୍ଶକଙ୍କ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ହେବ ବୋଲି ଶ୍ରୀ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC news.